ସତ୍ୟଜିତ, ଆପଣଙ୍କୁ ପବିତ୍ର ରଙ୍ଗର ପର୍ବ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଖୁବ୍ ଧୁମଧାମରେ ପାଳନ କରାଯାଉଛି, ଆମେ ସକାଳୁ ଦେଖୁଛୁ। ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଖୁବ୍ ଧୁମଧାମରେ ପାଳନ ହେଉଛି। ବାଲେଶ୍ୱରରେ କ'ଣ ଚିତ୍ର ରହିଛନ୍ତି? ବାଲେଶ୍ୱରର ଅଧିବାସୀ ହୋଲିକୁ କିଭଳି ଭାବେ ସେଲିବ୍ରେସନ କରୁଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଆମ ଦର୍ଶକମାନଙ୍କୁ ମଧ୍ୟ ଶୁଭେଚ୍ଛା। ଏବଂ ଯେଉଁ କଥା କହିଲେ, ବାଲେଶ୍ୱରରେ ମଧ୍ୟ ଜୋରସୋରରେ ସେଲିବ୍ରେସନ ହେଉଛି। ଆମେ ଚିତ୍ର ଦେଖେଇବୁ ଯେ କସ୍ମସ୍ କ୍ଲବ ପକ୍ଷରୁ ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି ଏଇ ଯେଉଁ ହୋଲି ସେଲିବ୍ରେସନ। ଏଥିରେ ଯଦି ଆପଣ ଦେଖିବେ, ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ସାମିଲ ହେଇଛନ୍ତି। ସବୁ ବର୍ଗର ଲୋକ ଏଠି ମିଳିତ ଭାବରେ ସାମିଲ ହେଇଛନ୍ତି, ଏ ହୋଲି ଖେଳୁଛନ୍ତି। ଗୋଟିଏ ପ୍ରକାର ରେଣ୍ଡ୍ରେସ୍ ହେଉଛି, ଗୋଟିଏ ପ୍ରକାର ଯଦି ଆପଣ ଦେଖିବେ ଯେ ମହିଳାମାନେ ଅଛନ୍ତି, ସେମାନେ ସାମିଲ ହେଇଛନ୍ତି, ସେମାନେ ଡ୍ୟାନ୍ସ କରୁଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏଠି ନାଚୁଛନ୍ତି, ଖେଳୁଛନ୍ତି, ହୋଲି ଖେଳୁଛନ୍ତି। ଏଭଳି ଭାବରେ ସେଲିବ୍ରେସନ ଅଛି। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ଏଠି ସେଲିବ୍ରେସନ ଚାଲିଛି, କେତେ ଉତ୍ସାହର ମାହୋଲ ରହିଛି ଆଉ କିଭଳି ସେଲିବ୍ରେସନ ରହିଛି। ଆମେ ମଧ୍ୟ କଥା ହେବୁ, କେମିତି ହୋଲି ସେଲିବ୍ରେସନ ଚାଲିଛି ଆଉ ମାହୋଲ କେମିତି ଜମୁଛି।
ବହୁତ ସୁନ୍ଦର ଅଛି। କସ୍ମସ୍ କ୍ଲବ ତରଫରୁ ଆୟୋଜନ ହେଇଛି। ବହୁତ ସୁନ୍ଦର ଭାବରେ ସେମାନେ ପ୍ରତିବର୍ଷ କରନ୍ତି। ଆଉ ଆଜି ଆମେ ପୁରା ଫ୍ରେଣ୍ଡ ସର୍କଲ ପାଖରେ 15 ଜଣ ଅଛୁ। ବହୁତ ଖୁସି ଲାଗୁଛି। ମୁଁ ପୁରା ଫ୍ୟାମିଲି ସହିତ ଆସିଛି ଆଉ ଫ୍ୟାମିଲିର ଗୋଟେ ଭଲ ପ୍ଲାଟଫର୍ମ ଅଛି। ମାନେ ବାହାରେ ଆପଣ ରାସ୍ତାରେ ଯୋଉ ସିକ୍ୟୁର ପାଇବେନି, ଏଠି କିନ୍ତୁ ସେଇ ଜିନିଷଟା ପୁରା ଫ୍ୟାମିଲି ସାଙ୍ଗରେ ଆମେ ଏନ୍ଜୟ କରୁଛୁ। ବହୁତ ଖୁସି ଲାଗୁଛି।
ମ୍ୟାଡାମ, କେମିତି ହୋଲି ସେଲିବ୍ରେସନ କରୁଛନ୍ତି?
ରଙ୍ଗ ଲଗେଇକି ପରସ୍ପରକୁ ମିଠା ଖାଇକି ସେଲିବ୍ରେସନ କରୁଛୁ।
ଆଉ ଏଇଠି କେମିତି ଏନ୍ଜୟ ହେଉଛି, ନାଚ ଗୀତ?
ବହୁତ ହାଇଜେନିକ ୱେରେ, କିଛି ବାହାରିଆ ଲୋକ କିଛି ଅସୁବିଧା ନ ହଉ, ଫ୍ୟାମିଲି ସହିତ ଏନ୍ଜୟ କରିବା ପାଇଁ ପୁରା ସେଫ୍।
ନିଶ୍ଚିତ ପରିବାର ସହିତ ଏନ୍ଜୟ କରିବାର ଯେଉଁ ମାହୋଲ ଜମିଛି, ଆଉ ଯାହାକୁ ନେଇକି ଆପଣ ଦେଖୁଛନ୍ତି ଯେ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି, ହୋଲି ଖେଳୁଛନ୍ତି ଏବଂ ତା ସହିତ ସେଲିବ୍ରେସନ ମଧ୍ୟ କରୁଛନ୍ତି। କେମିତି ହୋଲି ଖେଳୁଛନ୍ତି ଆଜ୍ଞା? ହୋଲି କେମିତି ଖେଳୁଛନ୍ତି, କେମିତି ସେଲିବ୍ରେସନ
କଲର୍ସରେ।
କେମିତି ସେଲିବ୍ରେସନ ଚାଲିଛି?
ଭଲ।
ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା, ଟିକେ କଥା ହେବା। ଆଉ କେମିତି ସେଲିବ୍ରେସନ ଚାଲିଛି? ଆପଣ ତ ପୁରା ରଙ୍ଗ ଲଗେଇଲେଣି।
ବହୁତ ବଢ଼ିଆ ସେଲିବ୍ରେସନ ଚାଲିଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ଗେଟ୍ ଟୁଗେଦର ପାର୍ଟି ବର୍ଷର ଥରେ ହିଁ କରୁ। ବହୁତ ବଢ଼ିଆ ସେଲିବ୍ରେସନ ଚାଲିଛି, ବହୁତ ବଢ଼ିଆ।
ବିଲକୁଲ ଭାବରେ ଯାହା କହୁଛନ୍ତି ଏବଂ ଯାହା ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ନାଚ ଗୀତ ଚାଲିଛି ଏବଂ ତା ସହିତ ସେଲିବ୍ରେସନ ମଧ୍ୟ ଚାଲିଛି। ଆମେ
ଦେଖିପାରୁଛୁ ଆମେ ସତ୍ୟଜିତ ଯେ ବାଲେଶ୍ୱରରେ ଖୁବ୍ ଧୁମଧାମରେ ଚାଲିଛି ହୋଲି ସେଲିବ୍ରେସନ ଏବଂ ସମସ୍ତଙ୍କୁ ପରସ୍ପରକୁ ପରସ୍ପର ରଙ୍ଗ ଲଗାଉଛନ୍ତି ଏବଂ ହୋଲିର ଶୁଭକାମନା ମଧ୍ୟ ଜଣାଉଛନ୍ତି। ଇଏ ସାରା ଓଡ଼ିଶାର ଚିତ୍ର, ବାଲେଶ୍ୱରର ଚିତ୍ର ମଧ୍ୟ ଆମେ ଦେଖିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆମକୁ ସେଠାକାର ଲାଇଭ୍ ଚିତ୍ର ଦେଖାଇବା ପାଇଁ।